କଦଳୀ ଫୁଲର ଏ ଦୁଇଟି ଜିନିଷ ବାହାର କରିଦେବା, ଏଇ ଦୁଇଟି।
ଏଠି କଦଳୀ ଫୁଲ ଭଜା ପାଇଁ ଏଠି କଦଳୀ ଆମେ ଛୋଟ ଛୋଟ କଦଳୀ ଫୁଲକୁ ଛୋଟ ଛୋଟ କରି କାଟି ନେଇଛେ, ଯେଉଁଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଥିରେ ଆମେ ଏଇ ସହିତ ଗ୍ରାଇଣ୍ଡିଙ୍ଗରେ ପିଆଜ ପକେଇକି ତା ସହିତ ସବୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ ପିଆଜ, ଜିରା ଆଉ ଲଙ୍କା ତ ଏଥିରେ ସବୁ ପକେଇ ନେଲି। ତ ଏଇଟାକୁ କ'ଣ କରିବା ଆମେ, ଏଇଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଇଠି ବାଇଗଣ, ଆଳୁ ଏଇଟାକୁ କାଟି ନେବା। ତ ଏଇଟାକୁ ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଦେନ୍ ଆମେ ଷ୍ଟାର୍ଟ କରିବା। ଏଇଠି ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଏଇଠି ପରିବା କାଟି ଦେଇଛି, ଆଳୁ ଆଉ ବାଇଗଣ। ତ କରେଇ ଏଇଠି ବସେଇ ଦେଇଛେ ଆମେ, ଗରମ ହେଇଗଲାଣି। ତ ପ୍ରଥମେ ଆମେ ଏଇଟାକୁ ସନ୍ତୁଳି ନେବା, ତାପରେ ଏଇଟାକୁ ଭାଜିବା। ଭାଜି ସାରିଲା ପରେ ସନ୍ତୁଳିକି ରଖିଥିବାଟାକୁ ପୁଣି ତା ଦେହରେ ଢାଳିକି ଭାଜିବା। ତ ଏଇଟା କଲେ ବହୁତ ହି ଭଲ ଲାଗିବ। ଏଇଟା ଗରମ ହେଇଗଲାଣି, ତ ଏବେ ଏଇଟା ଆମେ ଛାଡ଼ିଦେବା। ଏଥିରେ ଆମେ ଯେତିକି ଲୁଣ ଦରକାର ସେତିକି ଲୁଣ ଦେବା। ହଳଦୀ ତାପରେ ଦେଇଦେବା।
ଏଇଟା ହେଇ ଆସିଲାଣି। ଦେଖ, କାହା ସହିତ କେହି ଆଉ ଲାଗୁନାହାନ୍ତି। ତ ଏଇଟା ଏବେ ବାହାର କରିନେବା। ଏଠି ଆମେ ଏଇଟାକୁ ବାହାର କରିନେଇଛେ। ଏବେ ସେଇ କରେଇରେ ଆମେ ଗରମ ହେବାକୁ ଦେବା କରେଇ, ଆଉ ପୁଣି ଏଇଟାକୁ ଫାଷ୍ଟ ଭାଜିବା। ତ ଗରମ କରେଇଟି ଗରମ ହେଇଗଲାଣି, ଆମେ ତେଲ ଦେଇଦେବା। ତେଲ ଏଇଠି ଗରମ ହେଇଯାଇଛି, ଆମେ ଏବେ ପନିପରିବାକୁ ଛାଡ଼ିଦେବା। ଲୁଣ ହଳଦୀ ପକେଇ ନେବେ। ଏଇଟାକୁ ଭଲ ଭାବରେ ପୁରା ଭାଜି ନେବେ, ଯେମିତି ଭାଜନ୍ତି ଆପଣ ଅଲଗା ଭଜା, ସେମିତି ଭଲ ଭାବରେ ଏଇଟାକୁ ଭାଜି ନେବେ। ଏଇଠି ହେଇଯାଇଛି, ଆଳୁ ଗୁଡ଼ିକ ବି ସିଝି ଯାଇଛି। ତ ଏଇଟା ଭଜାଟା ଆମର ଏବେ ହେଇଗଲା। ତ ଏବେ ଆମେ କ'ଣ କରିବା, ଏଇ ଯେଉଁ ରଖିଥିଲେ ଆମେ ଏଇଟା ସନ୍ତୁଳିକି, ତ ଏଇଟା ଏବେ ଏଇଥିରେ ଦେଇଦେବା। ଆଉ ଟିକେ ପାଣି ବି ସାଥିରେ ଦେଇଦେବେ, ତାକି ଏଇଟା ମେଲ୍ଟ ହେଇଯିବ। ଏଇଟା ସବୁଥିରେ ସବୁ ଜାଗାରେ ପୁରା ଲାଗି ହେଇଯାଇଛି। ଆଉ ଏଇଟା ପୁରା ଶୁଖା କରିବେନି, ଟିକେ ଟିକେ ପାଣି ରହିବ, ଆମେ ଉଜାଡ଼ିବା। ତ ଏବେ ଆଉ ଟିକେ ସମୟ ଏଇଟାକୁ ଫୁଟେଇବା। ବାସ୍, ଏଇଟା ହେଇଗଲା। ଏବେ ଆମେ ଏଇଟା ଉଜାଡ଼ିବା। ଏଇଟା ପୁରା ଶୁଖା ହେଇନି କିମ୍ବା ପାଣି ବି ଏଥିରେ ନାହିଁ। ତ ଏଇଟାକୁ ଆମେ ଏବେ ଓହ୍ଲେଇ ନେବା। ତ ଆମର ଏଇଠି ପ୍ରସ୍ତୁତ ହେଇଯାଇଛି କଦଳୀ ଫୁଲ ଆଳୁ ବାଇଗଣ ଭଜା। ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆପଣ ଘରେ ବନେଇକି ଟିକେ ଟ୍ରାଏ କରିବେ ଆଉ ଆମ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.